ବାଣପୁର ଥାନା ପକ୍ଷରୁ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ତା'ଠାରୁ କେତେକ ଚୋରି ସାମଗ୍ରୀ ଜବତ କରିଛନ୍ତି। ବିଗତ ଦିନ ବାଣପୁର ସବରେଜିଷ୍ଟ୍ରାର ଅଫିସ ପାଖରେ ଥିବା ଏକ କ୍ୟାବିନରୁ ରାତ୍ର ସମୟରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ମୂଲ୍ୟର କମ୍ପ୍ୟୁଟର, କ୍ୟାମେରା, ବ୍ରେସଲେଟ୍ ପ୍ରଭୃତି ସାମଗ୍ରୀ ଚୋରି ହୋଇଯାଇଥିଲା। ଏତଲା ପାଇବା ପରେ ପୋଲିସ ପକ୍ଷରୁ ତଦନ୍ତ ଚାଲିଥିଲା। ଆଜି ପୋଲିସ କିଛି ସାମଗ୍ରୀ ଉଦ୍ଧାର କରିବା ସହ ସମ୍ପୃକ୍ତ ଚୋର ନୌସାଦ ମିର୍ଜାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଥାନା ଅଧିକାରୀ ସଞ୍ଜୟ କୁମାର ପଟ୍ଟନାୟକ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।
ଆପଣ ଆସେସମେଣ୍ଟ ନାଇଁ, ଆମର ସେମିତି ଡକାୟତି ଯେଉଁଟା କହୁଛନ୍ତି, ଆପଣ ଟିକେ ଆସେସମେଣ୍ଟ କରିବେ, ଦେଖିବେ ପ୍ରକୃତ ଫ୍ୟାକ୍ଟଟା କେତେଟା ହେଇଛି। କିନ୍ତୁ ଆକର୍ଡ଼ିଂଲି ଯାହା ବି ହେଉଛି କେସ୍ ପ୍ରାୟ ଲଙ୍ଗ ରନ୍ରେ ଡିଟେକ୍ଟ ହେଉଛି, ଡିଟେକ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଉଛି। ଆଉ ଆମେ ଚେଷ୍ଟା କରୁଛୁ, ଆମେ ପେଟ୍ରୋଲିଂ ବି ଆକ୍ଟିଭେଟେଡ଼ କରୁଛୁ ଆଉ ଫର୍ଦର ନ ହେବା ପାଇଁ। ଆଉ ଯେଉଁମାନେ କ୍ରିମିନାଲ୍ସ, ମେଜର କ୍ରିମିନାଲ୍ସ ଅଛନ୍ତି, ସେଗୁଡ଼ା ସବୁ ଆରେଷ୍ଟ ହେଇକି ଭିତରେ ଏବେ ଅଛନ୍ତି। ଆଉ କିଛିଟା ବାହାରିଛନ୍ତି, ତାକୁ ବି ଆମେ ସ୍କ୍ରିନିଂରେ ରଖିଛୁ, ତାଙ୍କୁ ପୁଣି ଫର୍ଦର ଆରେଷ୍ଟ କରିବା।